ନମସ୍କାର, ମୁଁ ଶ୍ରଦ୍ଧା। ଆଜିର ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି। ସର୍ବହରା ଅଞ୍ଜନା। ବୟସର ଅପରାହ୍ନ, ଆହାପଦେ କହିବା ପାଇଁ ପାଖରେ କେହି ନାହିଁ। ଜୀବନ ଜଞ୍ଜାଳ ଭିତରେ ସର୍ବହରା ହୋଇ ଭଙ୍ଗା କୁଡ଼ିଆକୁ କରିଛନ୍ତି ସାହାରା। ଘର ଭିତରେ ଥିଲେ ବି ବାହାରୁ ସୂର୍ଯ୍ୟ, ଚନ୍ଦ୍ର, ତାରା ସବୁ ଦେଖାଯାଏ। ମୁଣ୍ଡ ଉପରେ ଛାତ ଦୂରର କଥା, ସଠିକ ଢଙ୍ଗରେ ଛପର ବି ନାହିଁ। 50 ବର୍ଷୀୟ ବିଧବା ଅଞ୍ଜନା ସ୍ୱାମୀ ଆରପାରିରେ। ବଡ଼ ପୁଅ ପ୍ରାୟ 20 ବର୍ଷ ହେବ କୁଆଡ଼େ ଚାଲିଯାଇଛି ଯେ ତାହାର ଠିକଣା ବି ନାହିଁ। ଆଉ ସାନ ପୁଅ ଶଯ୍ୟାଶାୟୀ। ବୃଦ୍ଧ କାଳରେ ମା ବା କରିବ କଣ? ଚିକିତ୍ସା ଦୂରେ ଥାଉ, ମୁଠାଏ ଖାଇବା ଦେବା ପାଇଁ ମଧ୍ୟ ସାମର୍ଥ୍ୟ ନାହିଁ ବୋଲି ଛାତିରେ ପଥର ରଖି ନିଜଠୁ ସାନ ପୁଅକୁ ଦୂରେଇ ଦେଇଛି ମା। ଭଉଣୀ ଘରେ ଜୀବନ କାଟୁଛି ଭାଇ। ବିଡ଼ମ୍ବନାର ବିଷୟ, ଯାହା ଯେମିତି ମୂଲ ମଜୁରୀ କରି ନିଜ ପେଟ ପୋଷୁଥିଲେ ଅଞ୍ଜନା, ହେଲେ ତାହା ବି ଆଉ ସମ୍ଭବ ନୁହେଁ। କିଛିଦିନ ତଳେ ମାଟି କାନ୍ଥ ପଡ଼ି ଅଞ୍ଜନାଙ୍କ ଗୋଡ଼ ଭାଙ୍ଗିଯାଇଛି। ଥରେ ଦେଖନ୍ତୁ କେତେ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା ଜଣକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତରଙ୍ଗ ପଞ୍ଚାୟତ କୁଟିଗାଡୁ ଗ୍ରାମର ଅସହାୟ ମହିଳା ଅଞ୍ଜନା। ଏହି ଦୁଃଖର ପାହାଡ଼ରୁ ତାଙ୍କୁ ରକ୍ଷା କରିବା ପାଇଁ ଦିନ ରାତି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ହୋଇଛନ୍ତି। କାନ୍ଦି କାନ୍ଦି ଗୁହାରି ହେଲେ ବି ଦୁଃଖ କେହି ଶୁଣିବାକୁ ନାରାଜ।
ମୋର ତ ଘର ଭାଙ୍ଗିଗଲା ଯେ ମୁଇଁ ଇନେ ରହିପାରୁନାହିଁ କି ଖାଇପାରୁନାହିଁ। ମାଟି ତ ଦୁଲୁ ଦୁଲୁ ପଡୁଛି, ମୁଇଁ କେମିତି ରହିବି ଇନେ? ମୋର ସ୍ୱାମୀ ମଲା ଦିନୁ ମୁଇଁ ଅଥେ ପଥେ ହେଇକରି ରହିଛି। ମୋର ଆଉ କେହି ନାହିଁ। ମୋର ପୁଅ ତ ବଡ଼ଟା 20 ବର୍ଷ ହେଲାନ, ସିଏ ଯାଇକି ରହିଛି ଯେ ତାର ନାଁ ବି ବାହାରୁ ନାହିଁ ଭୋଟରେ। ତାର ଚାଉଳ ବି ମିଳୁନାହିଁ, 5 କିଲୋ ଚାଉଳ ମିଳୁଛି।
ଏତିକି ପୁଣି କମ୍ ଥିଲା ଯେ ବୋଝ ଉପରେ ନଳିତା ବିଡ଼ା ସାଜିଲା କାଳବୈଶାଖୀ। ଚାଳ ଘର ଉପରୁ ଉଡ଼ାଇ ନେଲା ଛପର। ଫଳରେ ଅଞ୍ଜନା ବାସହୀନ ହୋଇ ଗ୍ରାମରେ ଅନ୍ୟ ବାରଣ୍ଡାରେ ନିଜ ମୁଣ୍ଡ ଗଞ୍ଜୁଥିବା ଦେଖିବାକୁ ମିଳିଛି। ହେଲେ ସବୁ ଜାଣିବି ଦୁଃଖୀ ବିଧବାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ମର୍ମାହତ ହୋଇ ଗଣମାଧ୍ୟମ ଆଗରେ ଦୁଃଖ ବଖାଣିଛନ୍ତି ଅଞ୍ଜନା ଏବଂ ବିଶ୍ୱାସ ରହିଛି ସରକାର ତାଙ୍କ ଦୁଃଖ ବୁଝିବେ, ତାଙ୍କୁ ଘର ଖଣ୍ଡିଏ ଓ ମାସିକ 35 କେଜି ଚାଉଳ ଯୋଗାଇଦେବେ। ସେପଟେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଅସହାୟ ବିଧବା ଅଞ୍ଜନାକୁ ସାହାଯ୍ୟ କରୁଥିବା ବେଳେ ତାଙ୍କୁ ବେଳେବେଳେ ଖାଇବାକୁ ମଧ୍ୟ ଦେଉଛନ୍ତି। ନିଜ ଘରେ ମଧ୍ୟ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ଦେଉଛନ୍ତି। ତେବେ ବର୍ତ୍ତମାନ ନୂତନ ସରକାର ଦୁଃଖୀ ଅସହାୟଙ୍କ କଥା ବୁଝୁଥିବା ବେଳେ ଅଞ୍ଜନାଙ୍କ ଦୁଃଖ ବୁଝିବା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ବହୁତ କଷ୍ଟରେ ରହୁଛେ, ଏ ଜାଗାରେ ବି ରହିପାରୁନାହିଁ। ତାର ଘର ଦ୍ୱାର ଭାଙ୍ଗିକିରି ଚୁରମାର ହେଇକି ରହିଛେ। ଆଉ ତାକୁ ଘର ଖଣ୍ଡେ ଦେଲେ ସିନା ସେ ଭଲ ସୁବିଧାରେ ରହିପାରବା। ଆର୍ ସେ ଏମିତି ଦୁଃଖ ସୁଖ କରିକି ଚଳୁଛେ।
ଆମେ ଗ୍ରାମବାସୀ
ଆମେ ଗ୍ରାମବାସୀ ପକ୍ଷରୁ କହୁଛୁ, ସରକାର ତାକୁ ଘର ବଖରାରେ କି ଦିଅନ୍ତୁ, କରିଦିଅନ୍ତୁ। ହେଲେ 35 କିଲୋ ମିଳିବା କଥା, ମିଳିପାରୁନାହିଁ। ଆଉ ସେ 5 କିଲୋ ଚାଉଳରେ ସେ ତାର ଦିନ କଟାଉଛି।
ତେବେ ଦୁଃଖୀ ବୃଦ୍ଧାଙ୍କ ଦୁଃଖ କେତେ ଶୀଘ୍ର ବୁଝୁଛି ପ୍ରଶାସନ, ତାହା ଅପେକ୍ଷାରେ ଗ୍ରାମବାସୀ। ବୌଦ୍ଧରୁ ଅକ୍ଷୟ ମହାକୁଟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।